କିନ୍ତୁ ନାନା ଠେଙ୍ଗ ଦୁଇଟା କାର୍ଡ଼ ପଳେଇଲେ।
ଅନସବସ୍କ୍ରାଇବ କର, ବାହାର ସବୁ।
ଇଆଡ଼େ ହି କରିଦିଅ ଟିକେ। ଏଇ ତ।
ଦେଖୁନା, ଆଜି କେତେ ତାରିଖ ଏ ରମ୍ୟ ଆଜି?
ଆଜି 8 ତାରିଖ।
8 ତାରିଖ।
ହଁ, ଆଜି ହେଲା 8 ତାରିଖ। ଆଜି ହେଲା ଆମର ସବୁ ସାଙ୍ଗମାନଙ୍କର, ମାନେ ଶିଶୁ ମନ୍ଦିର ସାଙ୍ଗମାନଙ୍କର ଗେଟ୍ ଟୁଗେଦର କରବାର ପ୍ଲାନ୍ ଥିଲା। କିନ୍ତୁ ନାନା ଠେଙ୍ଗ ଦୁଇଟା କାର୍ଡ଼ ପଳେଇଲେ। ଜଣେ କିଏ ଏକ୍ଜାମ୍ ଦେଇତେ ଗଲା, ଯେମିତି ବହୁତ ବଡ଼ ଟପରଟା, ଆଉ ଜଣଙ୍କ ବହୁତ ବଡ଼ ପୂଜା ହେଉଛି, ଯେମିତି ବହୁତ ବଡ଼ ପଣ୍ଡିତଟା। ତ ଆମେ ମୁଇଁ ଉଜ୍ଜଳ ଘରକୁ ଆସିଥିଲି, ଆମେ ଦୁଇ ଜଣଙ୍କର ଯିବାର ପ୍ଲାନ୍ ଥିଲା। ହଁ, ଆମେ ଦୁଇ ଜଣ ବ୍ଲାକ୍ ବ୍ଲାକ୍ ପିନ୍ଧଛେ, କାରଣ ଆମେ କଥା ହେଇକି ଆସିନି।
କଥା ହେଇକି ଆସିନି।
ତାପରେ ଏନା
କଥା ହେଇକି ଆସିଥିଲେ ଅଲଗା ଅଲଗା ପିନ୍ଧିକି ଆସିଥାନ୍ତେ।
ଏଇନା ଆମେ ଘୁରତେ ଯାଉଛେ। ୟାର ବାପା ମନା କରୁଛନ୍ତି, ୟାକୁ ଗାଡ଼ି ଦେଇଛେ, କାରଣ ଇଏ ଆନାକୋଣ୍ଡା ରକମ ଚଲାଏ।
ତଥାପି ମୁଁ ହିଁ ଚଲେଇବି।
ହଁ, ବ୍ଲଗ ଦେଖିବେନି ତ ଦୌଡ଼ି। ଏନା କାଟେ ଯିବା କି ଆମେ?
ଏନା ଯିବା ପଡ଼ିଆ ଆଡ଼େ ଯିବା।
ହଁ, ଏଇନା ଆମେ ଯାଉଛେ ପଡ଼ିଆ ଆଡ଼େ। ତାପରେ ଦେଖ, ଦାସ ପାଖକୁ ଯିବା ଖାଇତେ, ଦହିବରା ଖାଇବା।
ଯେଟା କି ଆଗରୁ ଖାଉଥିଲେ।
ଏ ରମ୍ୟ ବାବୁ, କି ଖବର? ଦେଖ intro.
Hello and what's up guys? I hope सभी अच्छे होंगे और आगे
ତୋର କିଛି ଚ୍ୟାନେଲ ଅଛି କି? ଇନଷ୍ଟାଗ୍ରାମ ପ୍ରମୋଟ କରିବାର ଅଛି, କହିଦେ।
ଆୟୁଷ ପରିଡ଼ା 1।
1।
ତୋର ନାମ ଆୟୁଷ କି? ଓ, ମୁଇଁ ଆଜି ଜାଣିଲି। ଆୟୁଷ, ହଁ, ଆୟୁଷ ବଢ଼ିଆ ନାମଟା। ଆମ ଦୁଇ ଜଣଙ୍କର ତ ଭଲ ନାମଟା।
ଛାଡ଼, ଆମେ ନା ଆଗେଇବା। ମୋ ବାପା ମନା କରିଛନ୍ ମତେ ଚଲେଇତେ।
ତାର ବାପା ଦେଖ ମନା କରୁଛନ୍ତି ଚଲେଇତେ, କିନ୍ତୁ
ଯିବୁ ଯଦି ଆଏ।
ସିଧା ରାସ୍ତା ଓ ଅଛି। ହଁ, କହିଲା ବାଏ ରୋମିଓ।
ବାଏ।
ଓ, ଇଆଡ଼େ ଆସୁ। ଆନାକୋଣ୍ଡା ରକମ ଚଲେଇବୁନି। ଆମର କୀର୍ତ୍ତନ ଭାଇ ପୂଜା ଦେଖ ଏଇ ଦେଖୁন content. Thank you for content. ତ ଏଟା ଟାଇଟେଲ୍ ଯିବ, କୀର୍ତ୍ତିମାନ ଟାକଲା ହେଇଗଲା। ଉପରେ ବଡ଼ ଟାକଲା ଫଟୋଟା ଦେବି। ଟିକେ ସ୍ମାଇଲ୍ ଦେଇକି ଗୋଟେ ଫଟୋ ଦେ, ଗୋଟେ ଭଲ ଫଟୋ ରକମ।
ଯାଇଥିଲ ତ? ଆଜ୍ଞା।
ଆଉ କୁଞ୍ଜ ଭାଇ, କି ଖବର?
ଏ ତେରି।
Signing out. ସବୁ ସବସ୍କ୍ରାଇବ୍ କରିଦିଅ ଏ ଚ୍ୟାନେଲଟା, ବହୁତ ବଢ଼ିଆ ଚ୍ୟାନେଲଟା। ଖାଲି ବୁପା ବି ଏତେ କ୍ୱାଲିଟି କଣ୍ଟେଣ୍ଟ ବନାଏନି କନ୍ସ ପର୍ଯ୍ୟନ୍ତ ବନା।
ଅନସବସ୍କ୍ରାଇବ କର, ବାହାର ସବୁ।
କୁଞ୍ଜ କଥାକୁ ଇଗ୍ନୋର ମାର ସବୁ। ଆମେ ମାନେ ନା ଘୁରି ବୁଲଛେ ଏଠି। ଏ ଆମର ଆନାକୋଣ୍ଡା ଭାଇ ଏଇଠି ଚଲାଉଛନ୍ ରହିଛନ୍। ଏଇ ଆନାକୋଣ୍ଡା ଭାଇ ଆମର ଚଲାଉଛନ୍। ଏ ବର୍ଷା ଦେଲା, ହଜି ଯିବା ଆମେ। ଆମେ ନା କି କହିବା, ଏଠି ଅଣାଗୁଞ୍ଜା ଭିତର ଆଡ଼େ ଗୋଟେ ଜାଗାଟା ଅଛି। ମୋର ବାପା ମୋତେ ନେଇକି ଆଡ଼େ ଆସିଥାନ୍ତେ, ସେଇଆଡ଼େ ଆସିଛେ। ତ ଆମେ ମାନେ ଏମିତି ଘୁରି ବୁଲୁଥିଲେ, କୀର୍ତ୍ତିମାନ ଘରୁ ବାହାରି ହେଲେ ଦେଖିକି ଆମେ ଆଉ ଥରେ ପୁରୁଣା ସ୍କୁଲକୁ ପଳେଇ ଆସିଛେ ଆମର। ସେତେବେଳେ ଆସିଥିଲି ବେଳେ, ଯେତେବେଳେ ବିଶ୍ୱଜିତ ସାଙ୍ଗରେ ଆସିଥିଲି, ବାହାର ଆଡ଼ୁ ସୁଟ୍ କରିଥିଲି। ଏଇନା ଭିତର ଆଡ଼ୁ ମୁଇଁ ପଛଆଡ଼େ ରାସ୍ତା ଥିଲା। ଏଇ ଉଜ୍ଜଳ କହିଲା ପଛଆଡ଼େ ରାସ୍ତା ଅଛି ଯେ ପଳେଇ ଆଇଲେ। ଏଇଟା ଘୁରି ବୁଲୁଛେ। ଏଇଟା ହେଲା ଆମର ଏ ସେକ୍ସନ୍ ଥିଲା, ଆମର ନାଇଁ ମାନେ ଏ ସେକ୍ସନ୍, ମୋର ବି ସେକ୍ସନ୍ ଥିଲା। ଆମର ବି ସେକ୍ସନ୍ଟା ସେଆଡ଼େ ରୁମ୍ଟା ଅଛି, ଟିକେ ବେଶୀ ନିଭୂତିଆ ଅଛି। ଏଇଠି ବି ଆମେ ବସିଥିଲେ, ମୋର ମନେ ଅଛି। ଏଇଠି ଥିଲା କାନ୍ଥ ଥିଲା ଏଇଠି। ଏଠି ଉଜ୍ଜଳ ମୁଇଁ କେତେ ମାଡ଼ ଖାଇଛେ ବିଚରା। ସେ ଶାନ୍ତନୁ ଗୁଜିଠୁ ବହୁତ ମାଡ଼ ଖାଇଛେ। ଭାରି ଡେଞ୍ଜର ଆମର ଅବସ୍ଥା, ବେଡ଼େ ମାଡ଼ ଖାଇ ଆମେ ବିଚରା। ଏଇ ଜାଗାଟାକୁ ସାନ ବେଳେ ଆସିତେ ବହୁତ ଡରୁଥିଲେ ଆମେ। ମୁଇଁ ଏଇନା ତକ ଡରୁଥିଲି, ଆଜି ଯାଇକି ଡର ଭାଙ୍ଗିଗଲା, ସେଠି ଇଏ ଲେଖା ହେଇଛି ବୋଲି। ନା ଗୁପଚୁପ ଖାଇତେ, ଇଏ ଗୁପଚୁପ ଖାଉଛି, ମୁଇଁ ଦହିବରା ଖାଉଛେ।
ବହୁତ ପୁରୁଣା ଦୋକାନ।
ହୁଁ, ବହୁତ ଆଗରୁ ଆମେ ଆସିଥିଲେ ପରୀକ୍ଷା ଦେଇତେ, ପରୀକ୍ଷା ଦେବା ବାହାନାରେ ଖାଇତେ ଆସିଥିଲେ। ଭାରି ଡେଞ୍ଜର।
ଏଇଟା ହେଲା ଆମର ମୋଟା ଭାଇ, ଲାପଟପ୍ ବାଲା ଭାଇ।
ସାବାସ।
ଏ ଦେଖ।
ଦେଖୁନା।
କେମିତି ଅଛି ଟେଷ୍ଟ?
ବହୁତ ବଢ଼ିଆ, ଯେମିତି ଥାଏ ସବୁବେଳେ।
ଏଇଠୁ ଆସିପାରିବ ସମସ୍ତେ ଆରାମରେ। ଦାସ ଭାଇ, ଦାସ ଭାଇ, ଇଆଡ଼େ ହି କରିଦିଅ ଟିକେ। ଏଇ ତ ମୁଡ, ଖାଇଯା, ଖାଇଯା, ଖାଇଯା।
ਲੱਗਦਾ ਹੀ ਚਾਵਾਂ ਇੰਨਾ ਤੈਨੂੰ ਚਾਵਾਂ, ਨਜ਼ਰਾਂ ਤੇਰੇ ਤੋਂ ਨਾ ਹਟਾਵਾਂ।